ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ ଆଜି ଗୋଟେ ଭେଜ୍ ବିରୀୟାନି କରିବା। ଆଉ ଦେଖନ୍ତୁ, ଶୀତ ଦିନେ ତ ସବୁ ପ୍ରକାର ପରିବା ମିଳେ, ଗାଜର, ବିନ୍, କୋବି, ତାପରେ ଆମର ମଟର, କ୍ୟାପ୍ସିକମ୍, ପନିର, ଏମିତି ସବୁ ପକେଇକି ଆଜି ଗୋଟେ ଭେଜ୍ ବିରୀୟାନି କରିବା। ବିରୀୟାନି ଚାଉଳ ମୁଁ ଅଧଘଣ୍ଟା ପୂର୍ବରୁ ଆଣିକି ତାକୁ ଏମିତି ଟିକେ ପାଣିରେ ବତୁରେଇ ଦେଇଛି। ପାଣି ବି ଫୁଟି ଆସିଲାଣି ଭାତ କରିବା ପାଇଁ। ଦେଖନ୍ତୁ, ଏସବୁ ଗୋଟା ମସଲା ପକେଇଛି, ଗୁଜୁରାତି, ଡାଲଚିନି, ଗୋଟେ ଷ୍ଟାର ପିସ୍, ଆଉ ଗୋଟେ ହେଲା ଆମର ଜିରା, ମରିଚ, ଲବଙ୍ଗ, ଏମିତି ସବୁ ପକେଇଦେବା ଗୋଟା ମସଲା। ତାପରେ ଏମିତି 2 ଡ୍ରପ୍ ତେଲ ଆମେ ଦେଇଦେବା। ଟିକେ ଯେଉଁ ବିରୀୟାନି ଭାତ, ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା, ନହେଲେ ଭଲ ଲାଗିବନି। ଲେମ୍ବୁ ଟିକେ ଦେଇଦେବା, ଚକଟିଦେବା, ଭାତଟା ପୁରା ଖିଲା ଖିଲା ରହିବ। ଦେଖନ୍ତୁ, ପାଣିଟା ପୁରା ବଗ ବଗ ଫୁଟିଗଲାଣି। ପାଣିଟା ବି କଲର୍ ହେଇ ଆସିଲାଣି। ଏହାର ଯେଉଁ ମସଲା ଗୁଡ଼ିକ ଆମେ ପକାଇଥିଲେ ଗୋଟା ମସଲାକୁ ଛାଣିଦେବା, ନହେଲେ ଭାତରେ ରହିଲେ ଏଇଟା ଖାଇଲା ବେଳକୁ ଖାଲି ପାଟିରେ ଲାଗିବ, ବେଶୀ ଭଲ ଲାଗିବନି। ସେଥିପାଇଁ ଏଗୁଡ଼ା ସବୁ କାଢ଼ିଦେବା। ପନିରରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ପାଉଡ଼ର, ତାପରେ ଟିକେ ଲୁଣ, ଅଳ୍ପ ଟିକେ ଅଦା ଆଉ ରସୁଣର ପେଷ୍ଟ ଟିକେ ପକେଇକିରି ଏମିତି ଗୋଳେଇ ଦେବା। ଏମିତି ଗୋଳେଇକି ରଖିଦେବା। ଦେଖନ୍ତୁ, ବିରୀୟାନିର ଭାତଟି କେମିତି ସୁନ୍ଦର ଭାବରେ ହେଇ ଆସିଲାଣି। ତାକୁ ବେଶୀ ନରମ କରିବେନି, ଜଷ୍ଟ ଖାଲି 80% ଟିକେ କେମିତି ଏମିତି ଖାଲି ଭାଙ୍ଗୁଥିବ ଟିକେ, ବାସ୍ ହେଇଗଲା। ପନିର ଗୁଡ଼ିକ ଏମିତି ଛାଣିଦେବା ଟିକେ। ପିଆଜ ଗୁଡ଼ିକ ଫ୍ରାଏ କରିକି ରଖିଦେବା। ପିଆଜ ଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ପିଆଜଟା ଫ୍ରାଏ କରିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆମର କୋବି, ଗାଜର, ବିନ୍ସ ଆଉ ଆଳୁ। ମଟର, ତାପରେ ଗୋଟେ ଦହି ଦେଇଦେବା।
ଦହି, ରସୁଣ ଅଦା ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସୋୟା ବଡ଼ି, ବିରିୟାନୀ ମସଲା, ଗରମ ମସଲା, ଏମିତି ସବୁ ଦେଇକି ଆକୁ ଟିକେ ମ୍ୟାରିନେଟ୍ କରିଦେବା। ତେଲ ଟିକେ ଦେଇଦେବା। ଏମିତି ଗୋଟା ମସଲା ପକାଇଦେବା। ପିଆଜ ଭାଜିଦେବା। ପିଆଜଟି ଭାଜି ହେଇ ଆସିଲାଣି। ଏବେ ଆ ଦେହରେ ଟିକେ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେବା। ପିଆଜ ପୁରା ସମ୍ପୂର୍ଣ୍ଣ ହୋଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ପରିବା ଗୁଡ଼ିକ ଏଥିରେ ପକାଇଦେବା। ତାପରେ ଏମିତି ଗୋଳେଇ ଗୋଳେଇକି ସବୁ ଏକାଠି କରିକି ଦେଖନ୍ତୁ, ଇଏ ଅଳ୍ପ ଅଳ୍ପ ଟିକେ ସିଝିଛି, ବେଶୀ ସିଝେଇବେନି ଏମିତି। ତାପରେ ପୁଣି ଦମ୍ ଦିଆହେବ ନା, ସେ ସେଥିରେ ସିଝିଯିବ ଆଉ ଯାହା ରହିଥିବ। ଅଳ୍ପ ଟିକେ ଏମିତି ମସଲା ତଳେ ଦେଇଦେବେ।
ତାପରେ ଏମିତି ଫ୍ରାଏଡ଼୍ ଓନିଅନ୍ ଟିକେ ଦେଇଦେବା। ପୁଦିନା ପତ୍ର, ତାପରେ ଏମିତି ଧନିଆ ପତ୍ର, ତାପରେ ଏମିତି ପନିର ଗୋଟେ ଗୋଟେ ଖଞ୍ଜି ଦେବା। ତାପରେ ଏମିତି ଫୁଡ଼୍ କଲର୍ ଦେଇଦେବା ଟିକେ। ଘିଅ ଟିକେ ଦେଇଦେବା। ତାପରେ ଏମିତି ଗୋଟେ ଲେୟାର ଭାତ ଦେଇଦେବା ପୁଣି। ତାପରେ ଏମିତି ମସଲାର ଗୋଟେ ଲେୟାର ଦିଆଗଲା। ଗୋଟେ ଲାଷ୍ଟ ଦେଇଦେବା ଫ୍ରାଏଡ଼୍ ଅନିଅନ୍ ପୁଣି ଥରେ। ପୁଦିନା ପତ୍ର, ଧନିଆ ପତ୍ର ଯାହା ସବୁ ଥିଲା ଲାଷ୍ଟକୁ ସବୁ ଦେଇଦେଲି। ପନିର ଏମିତି ସୁନ୍ଦର ଭାବରେ ସଜେଇଦେବା ଗୋଟେ ଗୋଟେ। ଘିଅ ଟିକେ ଦେଇଦେବା ଲାଷ୍ଟକୁ। ଦମ୍ ଦେବା ପାଇଁ ଏମିତି ଅଟାରେ ଆମେ ଗ୍ୟାସଟି ଅନ୍ କରିଦେବା। ହାଇ ଫ୍ଲେମ୍ରେ 20 ମିନିଟ୍ ଆକୁ ରଖିଦେବା। ତାୱା ରଖିବା, ତାୱା ଉପରେ ଆକୁ ରଖିଦେବା। ହେବନି। ଦେଖିବା ଏଥର ଆମ ବିରିୟାନୀଟି କିପରି ହେଇଛି। ଦେଖନ୍ତୁ, ବିରିୟାନୀଟି କେମିତି ପୁରା ଡେଲିସିୟସ୍ ଦେଖାଯାଉଛି। କେମିତି କଲରଫୁଲ୍ ବି ଦେଖାଯାଉଛି ଦେଖନ୍ତୁ। ଏମିତି ଶୀତ ଦିନରେ ସବୁ ପ୍ରକାର ପନିପରିବା ମିଳୁଛି। ଆପଣମାନେ ଏମିତି ବିରିୟାନୀ ତିଆରି କରନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ବିରିୟାନୀଟି ଭଲ ଲାଗୁଥାଏ ଆପଣମାନଙ୍କୁ ରେସିପିଟି, ତାହେଲେ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।